ଆଜି ଆମେ ପଢିବା ଆମର ଜାତୀୟ ଫଳ, ଫୁଲ, ପତାକା ଏସବୁ ଜାଣିବା, ହେଲା? ତମେ ଜାଣିଛ ଜାତୀୟ ପତାକା କଣ? ଏଇ ତ୍ରିରଙ୍ଗା, ହେଇ ଦେଖ, ଦେଖିଲ? ସେଥିରେ କୋଉ କୋଉ କଲର ଅଛି? ଓଡ଼ିଆରେ ତାକୁ କଣ କହନ୍ତି? ଓଡ଼ିଆରେ ସେ କଲରକୁ, ଓଡ଼ିଆରେ ସେ ରଙ୍ଗକୁ କଣ କହନ୍ତି? ପ୍ରଥମେ କୋଉ ରଙ୍ଗ ଅଛି? କମଳା ରଙ୍ଗ। ତାପରେ ଧଳା ରଙ୍ଗ, ତାପରେ ସବୁଜ ରଙ୍ଗ। ଜାଣିଲ? ଏଇ ଦେଖ, ଏଠି ବି ଦେଇଛି ଦେଖ। ଆମ ଜାତୀୟ ପଶୁ କିଏ? ଜାତୀୟ ପଶୁ ଏଇଟା କଣ? ହଁ। ଆମ ଜାତୀୟ ପକ୍ଷୀ? ଜାତୀୟ ଫଳ? ଜାତୀୟ ଫୁଲ? ପଦ୍ମ ଫୁଲ। ଆମ ଜାତୀୟ ଗଛ? ଆମ ଜାତୀୟ ଖେଳ? ଜାତୀୟ ନଦୀ?
ଗଙ୍ଗା ନଦୀ।
ହଁ। ମୁଁ ଆଉ ଥରେ କହିଦଉଛି, ମନେ ରଖିବ, ହେଲା? ଆମ ଜାତୀୟ ପତାକା ହେଲା ତ୍ରିରଙ୍ଗା ପତାକା। ଜାତୀୟ ପଶୁ ହେଲା ବାଘ। ଜାତୀୟ ପକ୍ଷୀ ମୟୂର। ଜାତୀୟ ଫଳ ଆମ୍ବ। ଜାତୀୟ ଫୁଲ ପଦ୍ମ ଫୁଲ। ଜାତୀୟ ଖେଳ ହକି। ଜାତୀୟ ନଦୀ ଗଙ୍ଗା ନଦୀ। ଆମ ଜାତୀୟ ଗଛ କିଏ? ବରଗଛ। ଏଇ ଚକ୍ରକୁ ଜାଣିଛ? ଏଇଟା କଣ? ଅଶୋକ ଚକ୍ର। ଦେଖିଲ? ପଚାରିଲେ କହିପାରିବ? ମୁଁ ଆଉଥରେ ପଚାରୁଛି, କହିବ, ହେଲା? ଆମ ଜାତୀୟ ପତାକା? ଜାତୀୟ ପଶୁ? ଜାତୀୟ ପକ୍ଷୀ? ଜାତୀୟ ଫଳ? ଜାତୀୟ ଚକ୍ର? ଅଶୋକ ଚକ୍ର। ଜାତୀୟ ଖେଳ? ଜାତୀୟ ନଦୀ?
ଗଙ୍ଗା ନଦୀ।
ଜାତୀୟ ଗଛ? ମୁଁ ଜଣେ ଜଣଙ୍କୁ ପଚାରିବି, ସମସ୍ତେ କହିବ, ହେଲା? ରିଶୁ, ଛିଡା ହୁଅ। ଆମ ଜାତୀୟ ଫୁଲ କଣ? ତାଳି ମାରିବା ପାଇଁ। ବସ। ଟ୍ୱିଙ୍କଲ, ଛିଡା ହୁଅ। ଆମ ଜାତୀୟ ପଶୁ କିଏ? ଜାତୀୟ ପଶୁ କିଏ? ହଁ। ଜାତୀୟ ଫଳ? ହଁ। ବସ। ତାଳି ମାର। ଟଣି, ଛିଡା ହୁଅ। ଜାତୀୟ ପକ୍ଷୀ କିଏ?
ମୁଁ ଯୋଉ ଶନିବାର ଆସିବି, ମୋ ପାଇଁ
ହଁ। ଜାତୀୟ ଗଛ?
ଆସିବ ନା ତମେ ତ।
ବରଗଛ। ବସ।
ଆମ
ତାଳି ମାର। ହଁ, ଛିଡା ହୁଅ।
ଆମ ଘର ଭିତରେ ଗୋଟାଏ
ଜାତୀୟ ଫୁଲ?
ନା, ଏ ବର୍ଷ ନା।
ଜାତୀୟ ଖେଳ?
ବଟମ ଛତୁ।
ଜାତୀୟ ପଶୁ?
ଗୋଟାଏ ବଖରା ଟୋଟାଲ ଫାଙ୍କା କରିଦେଇକି, ଗୋଟାଏ ବଖରା ଜିନିଷ ପୁରେଇ ଦେଇ ଆଉ ଗୋଟାଏ ବଖରା ଘର ପୁରା ଟୋଟାଲ ଫାଙ୍କା କରି
ବସ। ଛିଡା ହୁଅ। ଜାତୀୟ ଖେଳ କଣ?
ଯୋଉ ପାଳ ଛତୁ।
ହକି। ଜାତୀୟ ଫଳ?
ବେଶୀ ନହେଲେ 2 କିଲୋ 2 କିଲୋ ବାହାରିଲେ।
ଆମ୍ବ। ବସ। ଜାଣିଲେ ସମସ୍ତେ? ପଚାରିଲେ କହିପାରିବ? ଆଉ କାଲି ସମସ୍ତେ ପଢିକିରି ଆସିଥିବ, ମୁଁ ପଚାରିଲେ କହିବ, ହେଲା?